ଆଜି ଜହ୍ନରେ ପାଦ ଥାପିବ ଭାରତ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଚନ୍ଦ୍ରଯାନ-3 ଯାଉଛି ଚନ୍ଦ୍ରପୃଷ୍ଠ। ଏଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଜହ୍ନରେ ଭାରତ ନିଜ ନାଁ ଲେଖିଲେ ଇତିହାସ ସୃଷ୍ଟି କରିବ। ଚନ୍ଦ୍ରଯାନ-୩ର ଆଭ୍ୟନ୍ତରୀଣ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ନରମ ଅବତରଣ ପାଇଁ ଏହା ସବୁ ଦିଗରୁ ସମର୍ଥ ରହିଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ଏପରିକି ଶେଷ 15 ମିନିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି ଇସ୍ରୋ। ସେଥିପାଇଁ ଦେଶର ବିଭିନ୍ନ ସ୍ଥାନରେ କରାଯାଉଛି ପୂଜାର୍ଚ୍ଚନା। ଇସ୍ରୋ ସୂଚନା ଅନୁଯାୟୀ ଏହି ମିଶନ ଠିକ୍ ରାସ୍ତାରେ ଗତି କରୁଛି ଏବଂ ଆଜି ସନ୍ଧ୍ୟା 6ଟା 4ରେ ହିଁ ଏହା ଅବତରଣ କରିବ। ସେପଟେ ଶେଷ 15 ମିନିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଚନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣରେ ବାୟୁ ନାହିଁ, ଅତ୍ୟଧିକ ଧୂଳି ରହିଛି। ତେଣୁ ଚନ୍ଦ୍ରରେ ହେଉ ଅବା ମଙ୍ଗଳ ଗ୍ରହରେ କୌଣସି ମହାକାଶ ଯାନ ଓହ୍ଲାଇଥାଏ, ସେଠାରେ ବେଗ ଧୀମା କରିବାକୁ ପଡ଼ିଥାଏ। ଏହାଦ୍ୱାରା ଯେଉଁ ସ୍ଥାନରେ ଓହ୍ଲାଇବାକୁ ନିଷ୍ପତ୍ତି ହୋଇଥିବ, ସେଠାରେ ଓହ୍ଲାଇ ହେବ। ତେଣୁ ସଫ୍ଟ ଲ୍ୟାଣ୍ଡିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଚନ୍ଦ୍ରଯାନ-୩ ଚାରୋଟି ପର୍ଯ୍ୟାୟରେ ଲ୍ୟାଣ୍ଡିଂ କରିବ। ଗୋଟିଏ ହେଉଛି ରଫ୍ ବ୍ରେକିଂ, ଅନ୍ୟଟି ହେଉଛି ଅଲ୍ଟିଚ୍ୟୁଡ୍ ହୋଲ୍ଡ, ଫାଇନ୍ ବ୍ରେକିଂ ଓ ଶେଷଟି ଟର୍ମିନାଲ ଡିସେଣ୍ଟ। ତେବେ ଏହି ପର୍ଯ୍ୟାୟ 690 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଲ୍ୟାଣ୍ଡର ବିକ୍ରମର ସମସ୍ତ ସେନ୍ସରକୁ ସକ୍ରିୟ ରଖାଯିବ। ଏହି 690 ସେକେଣ୍ଡରେ ସମାନ୍ତରାଳ ବେଗ ସେକେଣ୍ଡ ପିଛା 61 ମିଟର ହୋଇଯିବ। ଆଲ୍ଟିଚ୍ୟୁଡ୍ ପର୍ଯ୍ୟାୟରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଫଟୋ ଉତ୍ତୋଳନ କରିବ। ପୂର୍ବରୁ ଏହି ଫଟୋଗୁଡ଼ିକ ସହ ଏଗୁଡ଼ିକୁ ତୁଳନା କରିବ। ଆଉ ଏହି ସମୟରେ ହରିଜଣ୍ଟାଲ ଭେଲୋସିଟି ସେକେଣ୍ଡ ପିଛା 336 ମିଟର ହେବ। ଆଉ ସେହିପରି ଭର୍ଟିକାଲ ଭେଲୋସିଟି ସେକେଣ୍ଡ ପିଛା 59 ମିଟର ରହିବ। ଫାଇନ୍ ବ୍ରେକିଂ ପର୍ଯ୍ୟାୟରେ 675 ସେକେଣ୍ଡ ଚାଲିବ। ଏଥିରେ ଯାନର ବେଗ ଶୂନ ରହିବ। କେବଳ ଏତିକି ନୁହଁ, ଲ୍ୟାଣ୍ଡରର ଅବସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭର୍ଟିକାଲ ହୋଇଯିବ। ଚନ୍ଦ୍ରପୃଷ୍ଠରେ ଏହାର ଉଚ୍ଚତା 800ରୁ 1300 ମିଟର ମଧ୍ୟରେ ରହିବ। ତେବେ ଆଜି ଯଦି ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରେ ସଫଳ ଲ୍ୟାଣ୍ଡିଂ କରେ, ତେବେ ଭାରତ ଇତିହାସ ରଚିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।